ଆପଣମାନେ ଜାଣିଛନ୍ତି, ଅନ୍ୟ ଝିଅମାନଙ୍କ ଠାରୁ ଆଦିବାସୀ ଝିଅମାନେ ସବୁଠାରୁ ଭିନ୍ନ। ସେମାନଙ୍କର ଜୀବନ କାହାଣୀ ଆପଣମାନେ ଶୁଣିଲେ କହିବେ ଆମ ଝିଅମାନେ ସୁଖରେ ଅଛନ୍ତି, ନଚେତ୍ କହିବେ ଆଦିବାସୀ ଝିଅମାନଙ୍କ ଜୀବନ ବାଃ ରେ ବାଃ, ଧନ୍ୟ ତାଙ୍କ ଜୀବନ। ଯେତେବେଳେ ଆଦିବାସୀ ଝିଅଟିଏ ଜନ୍ମ ହୁଏ, ତାଙ୍କ ମା ବାପାମାନେ କୌଣସି ମନ ଦୁଃଖ କରିନଥାନ୍ତି। ପୁଅଟିଏ ମଧ୍ୟ ଜନ୍ମ ହେଲେ ସେମାନେ ମନ ଦୁଃଖ କରିନଥାନ୍ତି। ଯେତେବେଳେ ଝିଅ ପିଲାଙ୍କ ବିଷୟରେ ଭିଡ଼ିଓଟି ହେଉଛି, ତେବେ ଆପଣଙ୍କୁ ମୁଁ ଝିଅ ପିଲାଙ୍କ ବିଷୟରେ ହିଁ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ମଧ୍ୟ। ଯେତେବେଳେ ଝିଅ ଛୁଆଟିଏ ଜନ୍ମ ହୁଏ, ଗୁରୁଣ୍ଡିବା ସମୟରେ ପ୍ରଥମେ ନିଜେ କେମିତି ନିଜ ହାତରେ ଖାଇବ ବା ନିଜେ କେମିତି ଖାଇ ଶିଖିବ, ସେଥିପାଇଁ ତା ମା ତାକୁ ଭୂଇଁରେ ଭାତ ହେଉ କି ମୁଢ଼ି ହେଉ ପକାଇ ଦିଏ। ଛୁଆଟି ଭୂଇଁରୁ ଗୋଟିଏ ଗୋଟିଏ ଗୋଟେଇ ଗୋଟେଇ ଖାଇ ଶିଖେ। ଯେତେବେଳେ 5 ବର୍ଷ ହୁଏ, ସେତେବେଳେ ତାକୁ ଝାଡ଼ୁ କରିବା ପାଇଁ ଶିଖେଇଥାନ୍ତି। ଯେତେବେଳେ 6 ବର୍ଷ ହୁଏ, ସେତେବେଳେ ଘରର ସମସ୍ତ ବାସନ ମଜା ଶିଖେଇଥାନ୍ତି। ଯଦି ସେସବୁ କାମ କରିପାରୁନି, ତେବେ ନିଜ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହାହେଲେ ଛୁଆ ଧରା କରେଇଥାନ୍ତି। ଯେତେବେଳେ 8ରୁ 9 ବର୍ଷ ହୋଇଯାଏ, ସେହି ସମୟରେ ପାଣି ବୋହିବା କାମ ଶିଖେଇଥାନ୍ତି। 10ରୁ 12 ବର୍ଷ ହୋଇଗଲେ ଜଙ୍ଗଲରୁ କାଠ ପତ୍ର ଆଣିବାକୁ ଶିଖେଇଥାନ୍ତି। ଯଦି ଝିଅଟି ପାଠ ପଢ଼ୁଛି, ତାହେଲେ ସକାଳୁ ଉଠି ଝାଡ଼ୁ କରିବ, ବାସନ ଧୋଇବ, ପାଣି ଆଣିବ, ତାପରେ ଯାଇ ସ୍କୁଲରେ ସାର୍ମାନେ ଯାହା ଟାସ୍କ ଦେଇଥିବେ ସେଥିପାଇଁ ପଢ଼ି ବସିବ। ସ୍କୁଲ ସମୟ ହୋଇଗଲେ ଗାଧୋଇ ପାଧୋଇ ନିଜର ବହି ବସ୍ତାନି ଧରି ସ୍କୁଲକୁ ଚାଲିଯାଏ। ପୁଣି ସ୍କୁଲରୁ ଫେରିଲେ ଘରର ସମସ୍ତ କାମ, ଯେମିତିକି ଝାଡ଼ୁ କରିବା, ପାଣି ବୋହିବା, ଚାଉଳ ପାଛୁଡ଼ିବା ଏବଂ ରୋଷେଇ କରିବା। ଯଦି ଝିଅଟି ହଷ୍ଟେଲରେ ଅଛି, ଯଦି ସେ ଛୁଟିରେ ଆସୁଛି, ତାହେଲେ ସିଏ ମଧ୍ୟ ଘରକୁ ଆସିଲେ ଏହିସବୁ କାମ କରିଥାଏ। ଯଦି ଝିଅଟି ଦଶମ ପାସ୍ କରିଛି କି ଦଶମ ପରୀକ୍ଷା ଦେବ, ଘରେ ଆର୍ଥିକ ସମସ୍ୟା ଅଛି, ତେବେ ଝିଅଟି ବାହାରକୁ କାମ କରିବାକୁ ବାହାରି ଯାଇଥାଏ। ଯେତିକି ପଇସା ରୋଜଗାର କରିଥାଏ, ସର୍ବପ୍ରଥମେ ସେ ତା'ର ପଢ଼ିବା ପାଇଁ ଟେଷ୍ଟ ପେପର୍ କିଣିଥାଏ ଏବଂ ବଳକା ପଇସା ଘରକୁ ଦେଇଥାଏ। ଆପଣମାନେ ଭାବୁଥିବେ, ତାଙ୍କ ମାଆମାନେ କ'ଣ ଘରେ କୌଣସି କାମ କରନ୍ତିନି? ତାଙ୍କ ମାଆମାନେ ମଧ୍ୟ କାମ କରନ୍ତି ଆଜ୍ଞା, କିନ୍ତୁ ମା ବାପାମାନେ ଜାଣିଶୁଣି ଏଇ କାମ ଗୁଡ଼ାକ ତାଙ୍କୁ ଶିଖେଇଥାନ୍ତି। କାରଣ ଝିଅ ଜନ୍ମ ତ ପର ଘରକୁ। ଯଦି ଝିଅ ଛୁଆଟି ପର ଘରକୁ ଯାଉଛି, ତାହେଲେ ପୁଅ ଘରର ଲୋକମାନେ ଝିଅକୁ ଯେମିତି କାମ ଶିଖିନି ବୋଲି ଠିକଣା ନ ଦିଅନ୍ତୁ କି ଆମକୁ ଆସି ଏ ବିଷୟରେ କୌଣସି କଥା ନ ଶୁଣନ୍ତୁ। ତେଣୁ ଆଦିବାସୀ ଝିଅମାନଙ୍କୁ ଛୋଟରୁ ବାହାଘର ପର୍ଯ୍ୟନ୍ତ ଏସବୁ କାମ କରିବାକୁ ପଡ଼ିଥାଏ ଏବଂ ଶିଖିବାକୁ ମଧ୍ୟ ପଡ଼ିଥାଏ। ଏହା କେତେ ଦୂର ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।